ସାହୁ ବାବୁ, ଗୁଡ୍ ମର୍ଣ୍ଣିଂ। କ'ଣ ରାଗ ଲାଗୁଛି? ଏରା କ'ଣ? ଇ ମାଲୋ, ସିଙ୍ଗାଣି ବୋହିଗଲାଣି, ପୋଛି ଦିଅ, ପୋଛି ଦିଅ। ଚୁଡ଼ା କଦଳୀ ସକାଳୁ ଖାଉଛନ୍ତି, ତାଙ୍କୁ ରାଗ ଲାଗୁଛି, ରାଗ। ଆଜି ପୁଣି ସାହୁ ବାବୁ ରହିଲେ ଛୁଟିରେ। ହାଇ, କିଏ ଏ? ସତରେ ନାକରେ କ'ଣଟେ ଲାଗିଛି? ଲାଗିଛି କଳାଟେ। ଏ ଲୁଗାରେ ବୋଧେ ଲାଗିଗଲା। କ'ଣ ଆଜି ପଖାଳ ବାଡ଼ିଆ ହବ। ସାହୁ ବାବୁ ଆଜି ପଖାଳ ବାଡ଼େଇବେ, ସେଥିପାଇଁ ତାଙ୍କ ପାଇଁ ପୁରା ଆରେଞ୍ଜମେଣ୍ଟ ଏଠି ସରିଛି। ଦେଖନ୍ତୁ, ଆଳୁ କଲରା ଭଜା ଏଇଟା କରିବି, ଆଉ କଦଳୀ ଯେଉଁ ଆଣିଥିଲି କାଲି, କଦଳୀ ଭଜା ହେବ ସାଧାରେ, ଅଲବତ ଖାଇବ। ଆଉ ଆଳୁ ସିଝା ହେବ, ବାଇଗଣ, ଟମାଟୋ, ଜହ୍ନି ଏରା ସବୁ ବି ପୋଡ଼ାପୋଡ଼ି ହେରିକା ହେବ। ଆଉ ଏଠି ଅଛି ପଖାଳ ଭାତ। କାଙ୍କଣ ଆଣିବ, ଦେଶୀ କାଙ୍କଣ, ଯା ଜଲ୍ଦି ଆଣିକି ଆସିବ, ରାନ୍ଧିବି। ଆଉ ଏଠି ପଖାଳ ଅଛି, ଏଠି ପଖାଳ ଅଛି। ଆଉ ଏଇଟା ହେଉଛି ମୋର ଚୁଡ଼ା କଦଳୀ, ଚୁଡ଼ା କଦଳୀ ନଡ଼ିଆ କ୍ଷୀର। ଭିଟାମିନ୍ କମିଗଲାଣି। ଏ ଗୋଟେ ଲୋକ କହିବେ, ଚୁଡ଼ା ଖାଇଲେ ମୁଁ କ୍ଷୀର ଖାଇବିନି, ସେଥିରେ ନଡ଼ିଆ ପଡ଼ିବନି। ଚୁଡ଼ା କଦଳୀ ନଡ଼ିଆ ନହେଲେ ଦହି କ୍ଷୀର ବଦଳରେ ପକେଇଦେବେ ଓ ଆଉ କିଛି ନାହିଁ, ସେଇଆ ବାଡ଼େଇ ଦେବେ, ଦିନ ସାରା ପୁରା ହେବି। ଦିଅ, ଆଉ ଖାଇବ? ୟାଠୁ ଟେଷ୍ଟି ଖାଇବା ଆଉ କିଛି ଅଛି କି? ନା, କିଛି ନାହିଁ। କାଲି ଆଣିବ କାଙ୍କଣ, ଆଜି ଥାଉ। ମୋର ଫେଭରାଇଟ୍ ଜିନିଷ। ଆଉ ଥରେ ଭିଡ଼ିଓ ଦେଖେଇବି ନା। କ'ଣ କହିଲ? ଓକେ, ଟେଷ୍ଟି। ଲୁଣ ଟିକେ କମ୍ ହେଲା। ସେ ଅଲଣା ଖାଆନ୍ତି ବୋଲି ମୁଁ ଅଲଣା ସବୁ କରୁଛି। ଆଜି ଲୁଣ ପକେଇ କରିବା। ବିସ୍କୁଟ ଦୁଇଟା ପକେଇଦେଇ ଉପରେ। ନଡ଼ିଆ ଫୁଲ, ନଡ଼ିଆ ଗଛ। କାଲି କ'ଣ ପିଠା ନେବ? ରୁଟି?
ପିଠାର।
ହଉ, କାଲି ଯିବ ତ, କାଲି କଥା କାଲି ଅଛି। ଚାଲି ଯୋଉଟା ବିସ୍କୁଟ ଫିସ୍କୁଟ ପକେଇ ଦିଅନ୍ତି, ସାଧାରଣ ଭଲ ଲାଗୁନି। ଆଉ ସାଙ୍ଗମାନେ, ୟା ଭିତରେ କଲରା ଭାଜି ଦେଲିଣି, ଆଳୁ କଲରା ପୁରା ଟେଷ୍ଟି ଟେଷ୍ଟି, ଲାଲ ଲାଲ ପୁରା, ମାନେ ପାଚି ପାଚିକା ଅଛି, ବଢ଼ିଆ ଦିଶୁଛି, ବଢ଼ିଆ। ଆଉ ଏଠି ପୋଡ଼ାପୋଡ଼ି କରିକି ରଖିଛି ଜହ୍ନି, ବାଇଗଣ, ଟମାଟୋ। ଆଉ ଏଠି ଟିକେ କ'ଣ କୋଳଥ ଡାଲି ବସେଇଲି, ସେଥିରେ ଆଳୁ ଯୋଡ଼େ ସିଝେଇ ଦେଇଛି। ଆଉ ପିଲାଙ୍କ ପାଇଁ ଛତୁ ବି ଅଛି, ଯଦି ଯିଏ ଯାହା ଖାଇବ। ଏବେ କଦଳୀ ଭାଜିବି। ଆଜି କଦଳୀରେ ଆଳୁ ଫାଳୁ ପକେଇବିନି, ଖାଲି ସିମ୍ପଲ୍ କଦଳୀ ଭଜା ହେବ। ଏମିତି କଦଳୀ ତ ଏଇଟା ଜଲ୍ଦି ସିଝିଯିବ, ବଢ଼ିଆ ଲାଗିବ। ବେସର ଦେଇକି ଭାଜିଲେ ସେ ଖାଇବେନି, ସେ ନାହିଁ କରୁଛନ୍ତି। ବେସରଟା ସତରେ ପେଟ ଗ୍ୟାସ୍। କିଏ ବୁଝିଲେ, କିଏ ନ ବୁଝିଲେ, ନ କରିଲେ ଭଲ। ଏମିତି ସାଧାରେ ଖାଲି ଲୁଣ ହଳଦୀ ଦେଇକି ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡ ଟିକେ ପକେଇଦେବି, ଆଉ ବଢ଼ିଆ ଲାଗିବ କଦଳୀ ଭଜାଟା। ହାଲକା ଟିକେ ବାକି ପାଣି ଦେବି, କାହିଁକିନା ସିଝିବ ନା। ଘୋଡ଼େଇ ଦେଇ ଧୀରେ ଧୀରେ ତାକୁ କଷେଇ କଷେଇ ଭାଜିବାକୁ ପଡ଼ିବ। ଆଉ ଏତେ ରେଡ଼ି। ଡାଲିଟା ହେଇଗଲା ପରେ ସରିଲା। ଆଉ ପିଲାମାନେ ଆସିଲେ ଦେଖାଯାଉ, ତାଙ୍କ ପାଇଁ ପୁଣି କ'ଣ ଟିକେ ହେବ। ନାଇଁ। ଆଉ ଦା, ଏଇଟା ତୁ ପିନ୍ଧିଦବୁ। ସେ ଯିବ, ମୋ ପୁଅ ପରେଡ୍ କରିଯିବ ବ୍ଲକକୁ। ନାଇଁ, ସେ ପରେଡ୍ କରିଯିବ ଭାଇ ବ୍ଲକକୁ। ମୋ ପୁଅ ସବୁ ବର୍ଷ ଯାଉଛି ବ୍ଲକକୁ। 10ଟା ବାଜିବ। ଆଉ ହ୍ୱାଇଟ୍ ପ୍ୟାଣ୍ଟ ସେଇଥିପାଇଁ ଧରିକି ଆସିଛି। ନାଇଁ, 10:30, 11ଟା ନୁହଁ, 10:30। 10:24। ଓକେ। ଆମ ପୁଅ ମୋର ଫେଭରାଇଟ୍ ଚକୋଲେଟ୍ ଆଣିକି ଦେଲା, କୋକୋନଟ୍। ନିଅଲ ନିଅ, ଖାଇଦେବ, ନିଅଲ ନିଅ। ଭାରି ଚାଲାକ ଚାଲାକ। ଆଉ ମୁଁ କହିଥିଲି ମୋ ପାଇଁ ପଖାଳ ଖାଇବାକୁ ଆଳୁ ଚପ ଆଣିଥିବ। ଆଣିଛନ୍ତି, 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 ଆଣିଛନ୍ତି। ଯାଉଛି ଖାଇବି।
ତ ୟା ଭିତରେ ସାଙ୍ଗମାନେ, ସବୁ ରୋଷେଇବାସ ବି ସରିଯାଇଥିଲା। ଆଉ ସାହୁ ବାବୁ ପୁରା ଚିପ୍ସ ପୁଣି ନେଇକି ଆସିଥିଲେ ହୋଟେଲରୁ। ଆଉ କ'ଣ କରିବି ବୋଲି କିଛି ଜାଣିପାରିଲିନି। ମାନେ ଏତେ ଦେହଟା ଖରାପ ଲାଗିଲା, ଯେଉଁ ଗରମ ହେଉଛି, ମୋତେ ଲାଗୁଛି ସେଇଥିପାଇଁ ଦେହଟା ଏମିତି ଲାଗିଲା। ତ ସେଇଥିପାଇଁ ଭିଡ଼ିଓ କିଛି କଲିନି ରୋଷେଇବାସର, ବାସ୍ ଯାହା କରିଥିଲି ସେତିକି ଆପଣମାନଙ୍କୁ ଦେଖେଇଥିଲି। ଆଉ ଅବିକା ଖାଇବା ପାଇଁ ବସିଛୁ। ପିଲାମାନେ ଖାଇକି ବି ଅଲରେଡ଼ି ଶୋଇସାରିଲେଣି। ଆଉ ଆଜି ଛତୁ ଚିପ୍ସ ପିଲାଙ୍କ ପାଇଁ କରିଥିଲି, ଛତୁ ଭଜା, କାଲିର ଛତୁ ମସଲା ଏମିତି ଥିଲା, ତା ସହିତ ପୋଡ଼ାପୋଡ଼ି, ଚକଟା ଚକଟି ଆଉ ଇଏ ଆଳୁ କଲରା ଭଜା, ଚିପ୍ସ ଆଣିଥିଲି ଆଉ କଦଳୀ ଭଜା ଆଉ ଆଳୁ ଚପକୁ ପିଆଜି ଆଣିଥିଲି। ତ ସେଇ ସବୁକୁ ମିଶାମିଶି କରି ଖାଇଦେଲୁ। ବହୁତ ସାରା ତରକାରୀ ହେଇଗଲା, ସେସବୁ ଖାଇପାରିବିନି ବୋଲି ମୁଁ ଅଳ୍ପ ମୁଠାଟେ ଭାତ ଆଣିଲି। ସିଏ ବି କହିଲେ ରଖିଦେ ଯେ, ତାଙ୍କର ବି ଭାତ ରଖିଦେଲି। ତ ଏମିତି ରହିଲା। ବେଳେବେଳେ ଦେହ ପା ତ ସେମିତି ହୁଏ। ଆଉ ତ ଚାଲନ୍ତୁ, ୟାପରେ ତ ଟିକେ ଯିବାର ଅଛି ରାକ୍ଷୀ ପୂର୍ଣ୍ଣିମା ପାଇଁ, ମାନେ ଆଗକୁ ରାକ୍ଷୀ ଆସୁଛି ନା, ତ ସେଇଥିପାଇଁ ରାକ୍ଷୀ କିଣିବାକୁ ଯିବାର ଅଛି। ତ ମେଘ ପବନ ବି ଜୋରଦାରିଆ ଆସିଥିଲା, ୟାପରେ ବି ବର୍ଷା ବି ହେଇଯାଇଥିଲା। ଚାଲନ୍ତୁ, ଆଗକୁ ଆଗକୁ ଆପଣମାନଙ୍କୁ ଦେଖେଇବି। ଆଉ ବର୍ଷା ଛାଡ଼ିବାରେ କିନ୍ତୁ ଆମେ ଯାଇଥିଲୁ ବି। ଏବେ ଚାଲନ୍ତୁ ଦେଖିବା। ଆଉ
ଏବେ ସମୟ 4ଟା ସାଙ୍ଗମାନେ। ବର୍ଷା ଆମର ଏପଟେ ପାଖାପାଖି 8-10 ଦିନ ପରେ ହେଲା। ଖରା ତ ଏମିତି ହେଉଥିଲା କୁହନ୍ତୁନି। ଆଜି ଦ୍ୱିପହରେ ସେଇଥିପାଇଁ ଖରା ସକାଶେ ବୋଧେ ମୋର ଏମିତି ହେଲା, ମାନେ ନା ଭିଡ଼ିଓ କରିପାରିଲି, ନା କିଛି କହିପାରିଲି, ନା ମାନେ କ'ଣ କହିବି ବୋଲି ଜାଣିପାରୁନି। କିନ୍ତୁ ଏଠି ଏଭଳି ଟିକେ ବର୍ଷା ହେଲା, ଦେହ ଥଣ୍ଡା, ମାନେ କ୍ଲାଇମେଟ୍ ଥଣ୍ଡା ଦେଖୁଣୁ ଦେହଟା ଟିକେ ଭଲ ଲାଗିଲା। ଏମିତି କଥା। ବଡ଼ ପୁଅ ତ ଟ୍ୟୁସନ୍ ଗଲାଣି, ସାନ ପୁଅ ଉଠିକି ଠିଆ ହେଇଛି। ଖାଲି ତ ମୋବାଇଲ ଆଉ ବର୍ଷା ଧାରା ଲଗେଇଛି। ଆଉ ମେଘଟା ପୁରା ଦେଖନ୍ତୁ ଘୋଟେଇକି ଅଛି ପୁରା।
ତ ମେଘ ପବନ ଛାଡ଼ିବା ପରେ ବି ବାହାରି ପଡ଼ିଲୁ ସମସ୍ତେ ବଡ଼ମ୍ବା। ସମସ୍ତେ ବୋଲି ସାନ ପୁଅକୁ ନେଇକି ଯାଇଥିଲି, ବଡ଼ ପୁଅ ତ ଟ୍ୟୁସନ୍ ଯାଇଥିଲା, ସେ ତାର ଅଛି ତା ସ୍କୁଲ ଠେଇ, ସେଠୁ ତାକୁ ଆମେ ନେଇକି ଯିବୁ। ଆଉ ଏବେ ସାନ ପୁଅକୁ ନେଇକି ମୁଁ ଆଉ ସାହୁ ବାବୁ ଯାଉଛୁ, ବଡ଼ ପୁଅକୁ ବାଟରୁ ନେଇକି ଯିବୁ। ଆଉ ତା ସ୍କୁଲକୁ ଯାଇକି ଅଲରେଡ଼ି ଏବେ ଚାଲିଲୁ ପୁଅକୁ ନେଇକି। ଆଉ ବହୁତ ସାରା ସପିଂ କରିବାର ଅଛି ବଡ଼ ପୁଅ ପାଇଁ, ସାନ ପୁଅ ପାଇଁ କିଛି ସ୍ନାକ୍ସ ଆଣିବାର ଅଛି, ମୋ ଭାଇମାନଙ୍କ ପାଇଁ ରାକ୍ଷୀ ସବୁ ଆଣିବାର ଅଛି। ତେବେ ରାକ୍ଷୀ ରେଟ୍ ଶୁଣିକି ମୁଣ୍ଡ ଖରାପ। ଚାଲନ୍ତୁ ଦେଖିବା କେମିତି ସବୁ ରାକ୍ଷୀ ଥିଲା। ଆଉ
ଏଇଥିରୁ ଏଥିରୁ ଆଣେ ହାରି ଦେଖିକି। ଆଉ ଅଛି କି ନାହିଁ ଅଙ୍କଲକୁ ପଚାରେ, ଦେଖିକି ଆଣେ। ଆଉ ଚାଲ ଚାଲ। ଏଇଥିରୁ ଗୋଟେ ଦା।
ଗୋଟେ ଦହି କେତେ ଦହି ନାହିଁ।
ଚାଲ ଆସ ଏଠିକା। ଆଉ କ'ଣ ନେବ ଆଣ। ଦିଟା ଦିଅ, ଦିଟା, ଦି ଜଣଙ୍କ ପାଇଁ। ଆସ, ହେଇଗଲା ସେତିକି। ହଉ ବାଇ, କେତେ ହେଲା କୁହ? ଏଇଟା କେତେ? ଏଇଟା
ଅଳ୍ପ ବୟସରେ ଚୁଟି ଝଡ଼ିବା, ଅଳ୍ପ ବୟସରେ ଚୁଟି ଧଳା ହେବା, ଦେହ ନାଲି ହୋଇ କୁଣ୍ଡେଇ ହେବା, ମୁହଁ କଳା ପଡ଼ିବା, ମୁହଁରେ ବ୍ରଣ ହେବାର ସମସ୍ୟା, ଦେହରେ ଦାଗ ହୋଇ କଳା ପଡ଼ିବାର ସମସ୍ୟା ପାଇଁ ପରାମର୍ଶ କରନ୍ତୁ।
ସବୁ ତ ରେଟ୍ ହେଇଗଲାଣି ଆଉ। ଏଇଟା ନୁହଁ ଭଲ।
ମା ସନ୍ତୋଷୀ ମେଡିସିନ ଷ୍ଟୋର, ସୁନାପାଳ, ବଡ଼ମ୍ବା। ସନ୍ତୋଷୀ ମେଡିସିନ ଷ୍ଟୋର, ସୁନାପାଳ, ବଡ଼ମ୍ବା। ମା ସନ୍ତୋଷୀ ମେଡିସିନ ଷ୍ଟୋର, ସୁନାପାଳ, ବଡ଼ମ୍ବା। ଆସନ୍ତାକାଲି ଆସୁଛନ୍ତି ବରିଷ୍ଠ ଚର୍ମ ରୋଗ ବିଶେଷଜ୍ଞ ଡକ୍ଟର ଶୁଭଶ୍ରୀ ରାଉତ।
ଏଇଥିରୁ? ହେଟା ଏଇଟା? ଉଁ?
ଆସନ୍ତାକାଲି ଆସୁଛନ୍ତି ବରିଷ୍ଠ ଚର୍ମ ରୋଗ ବିଶେଷଜ୍ଞ ଡକ୍ଟର ଶୁଭଶ୍ରୀ ରାଉତ।
ଏଇଟା? ନାଇଁ, ତାଙ୍କ ହାତକୁ ଭଲ ଲାଗିବନି।
ମାସର ପ୍ରତ୍ୟେକ ରବିବାର ଦିବା 11 ଘଟିକାରୁ 1 ଘଟିକା ପର୍ଯ୍ୟନ୍ତ ଦେଖା କରାଯାଏ।
ନାଇଁ, ଏଇ
ଅଳ୍ପ ବୟସରେ ଚୁଟି ଝଡ଼ିବା, ହେବା, ମୁହଁରେ କଳା ଦାଗ ହେବା, ଦେହ ନାଲି ପଡ଼ିବା,
ଭାଇ, କଣ?
ଦେହରେ ସମସ୍ୟା।
ସବୁ ରେଟ୍ ହେଇଗଲାଣି। କ'ଣ ତୋ ପାଇଁ ଝିଅ ଧରିକି ଆସିବ ନା ମୁଁ?
ନା ମ, ଏଇ
ସୁନାପାଳ ବଡ଼ମ୍ବା। ମା ସନ୍ତୋଷୀ ମେଡିସିନ ଷ୍ଟୋର, ସୁନାପାଳ, ବଡ଼ମ୍ବା। ଆସନ୍ତାକାଲି ବରିଷ୍ଠ ଚର୍ମ ରୋଗ ବିଶେଷଜ୍ଞ ଡକ୍ଟର ଶୁଭଶ୍ରୀ ରାଉତ। ଆସନ୍ତାକାଲି ବରିଷ୍ଠ ଚର୍ମ ରୋଗ ବିଶେଷଜ୍ଞ ଡକ୍ଟର ଶୁଭଶ୍ରୀ ରାଉତ।
ଜୋର ଜୋର ଦିଅ।
ଦେଇଦିଅନ୍ତୁ।
ଦିଟା ଦିଅ, ଦିଟା।
ଯୁଗ ଯେମିତି ବଦଳୁଛି, ରାକ୍ଷୀ ସେମିତି ରେଟ୍ ବଢୁଛି।
ଗୋଟେ ଦିନିକା ବେପାର ଆଉ।
ହଁ।
ସଇଲେ ସଇଲା।
ବଡ଼ ବଡ଼ ଆଉ ଆମେ ଟାଙ୍ଗିଛୁ।
ବଡ଼ ବଡ଼ ସବୁ ଫୋମରେ ଆଉ ଜରିରେ ସବୁ ତିଆରି ହଉଥିଲା।
ରାକ୍ଷୀ ପୂର୍ଣ୍ଣିମା ସଇଲେ ସଇଲା।
ସଇଲା। ହଁ।
ଛୋଟ ପିଲାଙ୍କ
ସେତେବେଳେ କେବଳ ଜଗନ୍ନାଥଙ୍କର ରାକ୍ଷୀ ସବୁ। ହଁ, ଅବିକା ଷ୍ଟୋନ ଫୋନ ଏଗୁରା ସବୁ ଆସିଛି।
ମାଲ ଆସିଲା, ଏ ଗୋଟିଏ ଆଣିଛି ତ ତାଙ୍କ ପ୍ରାକ୍ଟିକାଲ ବି
ହଁ, ଏଇ ରାକ୍ଷୀ ତ ସେତେବେଳେ ମିଳୁଥିଲା। ହଁ।
ଆଠୁ ବଡ଼ ବଡ଼ ଆସେ ନା।
ଏଇଥିରୁ ଦି ଚାରିଟା ପିନ୍ଧିବ, ହାତ ଫୁଲ।
ସେଇ କଥା। ହଉ, ଗୋଟେ ବାଟରେ ଓଦା ହେଇଗଲା, ଆଉ ସେ ତ ଓଦା ହେଇଗଲା, ଆଉ ନୂଆ ପିନ୍ଧିବନି। ବାଟରେ ଆସୁ ଆସୁକା ବର୍ଷା ଛେଚି ଦେଲା ଯେ ଆଗରେ ଇଏ ବସିଥିଲା, ପୁରା ଓଦା। ଆଉ ଜିନିଷ ରହିଲା, ଆଉ କ'ଣ ଏଠି ତାର ପ୍ୟାଣ୍ଟ ସାର୍ଟ ସବୁ ଓଦା। ଗୋଟେ ସବୁ ଏଠି ରଖ। ବଲୁରା କ'ଣ କଲ? ବଲୁରା ଦେ, କାଢ଼, ଗୋଟେ ଗୋଟେ କାଢ଼, ବାବା ଲଗେଇବେ। ଘର ପାଇଁ ବି ବଲ୍ ହେରିକି ଆସିଛି, ବଲ୍। ଧୀରେ, ଓଦା ହାତ ହେଇଛ। ହେରିକା ସବୁ ଲଗେଇଥିବେ। ରୁମ୍ରେ ଗୋଟେ ଗୋଟେ ବଲ୍ ଫ୍ୟୁଜ୍ ହେଇଯାଇଛି। ଧୀରେ ବା ମାରିବୁ ଥାର୍ଡ଼ ସୁଇଚ୍। ହଁ, ହେଇଗଲା ଆଉ। ହଁ ଗେୟା ଯା, ବାବା ମାଗୁଛନ୍ତି, ଆଉ ଗୋଟେ ବଲ୍ ନେଇକି ଯା। ହଁ, ଖୋଲିକି ଖା। ଆଉ ମୋ ରାକ୍ଷୀ ଏଇଗୁରା ତ ଆଣିଲି, ଆଉ କ'ଣ ଖୋଲେ, ଏଇଟା ଖୋଲିଦଉ ରାକ୍ଷୀ। ଆଉ କୁହନ୍ତୁନି, ମାନେ ସବୁ ଏବେ ମାର୍କେଟରେ ତ ସବୁ ଜିନିଷ ମହଙ୍ଗା, ଏରା କାହିଁକି ନହବ? ଏଇଆଡ଼େ ଥୋଇକି କାଢ଼େ। ଆଉ ଦୁଇଟା ତ ମୋର ତ ଯେହେତୁ ଦି ଭାଇ ଦୁଇଟା ଆଣିଛି। ଏରା ଖୋଲନି, ଖୋଲନି। ଏଇ ଯୋଡ଼ା ଆଣିଲି, ଆଉ କ'ଣ? ଆଉ ଏଇ ଦୁଇଟା ଯାକ ରାକ୍ଷୀ। ଆଉ କେତେ କ'ଣ ଆସିଥିବ ମାନେ ପ୍ରାଇସ୍, ଆପଣମାନେ କମେଣ୍ଟ କରିବେ, ତାପରେ ମୁଁ କହିବି। ଚାଲ, ଏଇଟା ରଖିଦେଲି ଆଉ ରଖିଦେଲି। ଆଉ ବାହାରେ ବି ଲାଗିଗଲା ଆମର ବଲ୍। ଏଠି ନଥିଲା, ଏଠି ଲଗେଇଦେଲି, ସେପଟଟା ଥିଲା ଖାଲି। ହେଇଗଲା। ଆଉ ସବୁ ରୁମ୍ରେ ଗୋଟେ ଗୋଟେ, ମାନେ ସବୁଠି ଲାଇଟ୍ ଅଛି କିନ୍ତୁ ଗୋଟେ ଗୋଟେ ଫ୍ୟୁଜ୍।
ମାମା, କଣ ଚାଲିଛି?
ପୁଣି ରୁଟି ହେରିକା ହବ ପରା, ବାବା ଖାଇବେ। ଅଟା ଚକଟା ଚାଲିଛି। ପୁଣି ଆମର ଏପଟେ ନାଇଁ, ଏପଟେ ବସେଇଛି ଝୁଡ଼ଙ୍ଗ ଭଜା। ଆଜି ଆଳୁ ଫାଳୁ ପକେଇନି, ପୁରା ସିମ୍ପୁଲରେ ଆଜି ଭାଜିଛି। କହିଲେ ସାହୁ ବାବୁ, କହିଲେ ନା ଆଳୁ ଫାଳୁ ପକାନି, ଖାଲି ଆଳୁ ପକଉଛି ସବୁଥିରେ। ସେ ଆଳୁ ଖାଇବାକୁ ପସନ୍ଦ କରନ୍ତିନି। ଖାଲି ମୁଁ ଆଳୁ ପ୍ରିୟ ବୋଲି ମୋ ସହିତ ଖାଉଛନ୍ତି ବୋଲି ସେ ଖାଇଯାଉଛନ୍ତି, ନହେଲେ ଆଳୁ ତାଙ୍କର ଟୋଟାଲି ପ୍ରିୟ ନୁହେଁ। ଆଉ ସିଆଡ଼େ ତ ଗଲି, ସପିଂ କରିକି ଧାଇଁ ଧାଇଁକି ଆସିଲି। ପୁଣି ଆସୁ ଆସୁକା ଇଆଡ଼େ ମୋତେ ଏତେ ଟାୟାର୍ଡ଼ ଲାଗିଲାଣି, ବିଶ୍ୱାସ କରନ୍ତୁନି। ଯିଏ ଯଦି କହିବେ ଏଇଠି ଶୋଇପଡ଼ ବୋଲି, ମୁଁ ଶୋଇପଡ଼ିବି, ଏତେ ନିଦ।
ମାଲସ ଚାଲିଛି।
ମାଲସ। ତାକୁ ଆରାମ ଲାଗୁଛି ବୋଲି ମାଲସ ଚାଲିଛି।
ମୁଁ ତ ଦରମା ହେଇଗଲି ଆଉ। ଓହୋ, ତୋତେ ମୁଁ ରୋଷେଇ କରିକି ଦେଇଛି, ସେଇଥିପାଇଁ ଟିକେ ବି ମାଲିସ।
ମୋ କଣ ମାଇପ?
ବୁଝିଲା ସାହୁ ବାବୁ, ବୁଝିଲା। ସାଙ୍ଗମାନେ, ମୋତେ ଭୋକ ପ୍ରବଳ, ଦେହଟା ଭଲ ଲାଗୁନି, ଭୋକ ପ୍ରବଳ। ମୁଠାଟେ ହେବାର ମୁଁ ଆଣିଛି ହାରି, ମାନେ ମୁଠାଟେ ବୋଲି କ'ଣ, ଦେଢ଼ଟା ରୁଟି ତରକାରୀ ଟିକେ। ମୁଁ କହିଲି ମୁଁ ଖାଇଦେବି। ଏପଟେ ପିଲାମାନେ ବି ଖାଇ ବସିଛନ୍ତି ତାଙ୍କର, ଏପଟେ ମୋର। ଆଉ ମୋତେ ବାଢ଼ିକି ସାହୁ ବାବୁଙ୍କ ପାଇଁ ଥୋଇଦେଇଛି, ଆଉ ସେ ଆସିଲେ ଖାଇବେ। ମୁଁ ଟିକେ ଆଣିକି ଖାଇଦେଉଛି, କାହିଁକିନା ମୋତେ ଟାୟାର୍ଡ଼ ଲାଗୁଛି। ମୁଁ ଟିକେ ଖାଇଲେ ଟିକେ ରେଷ୍ଟ ନେବି। ପୁଣି ଭୋକ ଲାଗିଲା? ହଁ।
ଏଇଟାକୁ କଲରା ଦେଲେ ଏଇଟା ଖାଉନି କଲରା।
ଏ କଲରା ଖାଉନି। ହଁ, କମ୍ପ୍ଲେନ୍ କର। ଖାଉଛି ବେ, ଏଥର ଚିପ୍ସ କଲେ ଖାଉଛି, ସେମିତି ନହେଲେ ନା ଖାଉନି। ଏକରୁଆ ଶୋଇବ ମୁଣ୍ଡ କରିକି। ଆଜି ବର୍ଷା ଚାଲିଛି, ପୁଣି ତଥାପି ଏସି ଏସି।
ବର୍ଷା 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 ବର୍ଷା, କାଇଲେ ବର୍ଷା ହଗିଲେ ବର୍ଷା।